ଇଲୋ ବାପା, ଖେଳାଳି ତ ପୁରା ଗ୍ରୀନ୍ ରୁମ୍ରୁ ବାହାରିକି ମଇଦାନକୁ ଏଣ୍ଟ୍ରି ମାଇଲେଣି। ଓ କି ଗେଟଅପ୍ କିରେ ଲୋ ବୋଉ, କି ଷ୍ଟାଇଲରେ ଓହ୍ଲେଇକି ଯାଉଛନ୍ତି ଦେଖ ମ। ହଁ, କି କଥା, ଇଏ ପା ସବୁ ହେଲେ 25 ବର୍ଷର ଟାଣୁଆ ଟିମ୍। ଏମିତିଆ ଟାଣୁଆ ଟିମ୍ ଯେ ପ୍ରତିପକ୍ଷ ଗୋଟେ ବି ଗୋଲ ଦେଇପାରୁନାହାନ୍ତି ୟାଙ୍କ ବିପକ୍ଷରେ। ହେଇ ଅନାମ, ଆମ ନୟାଗଡ଼ ମଣି ଅରୁଣ ଭାଇଙ୍କଠୁ ନେଇକି କନ୍ଧମାଳ ସାଂସଦ ଅଚ୍ୟୁତ ସାରଙ୍କ ଯାଏ। ଇଲୋ ହେଇ, କ୍ୟାପ୍ଟେନ୍ ଦିବ୍ୟଶଙ୍କର ସାର୍ ବି ଅଛନ୍ତି। ଆଉ କି କଥା, ଖେଳରେ କ୍ୟାପ୍ଟେନ୍ ନ ରହିଲେ କେମିତି ହବ? ତା ଛଡ଼ା ଭାଇ, ଗଲା ବର୍ଷ ମହାଲିଙ୍ଗ କଲେଜ ମଇଦାନରେ ଖେଳଟା କରିକି ସିଏ ଯେଉଁ ଭଳିଆ ସ୍କୋର କରିଛନ୍ତି, ରାଇଜରେ ପା 3-4 ମାସ ଯାଏ ଖାଲି ତାଙ୍କରି ଖେଳ ବିଷୟରେ ଚର୍ଚ୍ଚା ହେଲା। ହେ ଭାଇ, ତାଙ୍କୁ ଛାଡ଼ ହୋ, ଦେଖନି ଆମ ସ୍ୱାଭିମାନୀ ନେତାମାନେ ଖଣ୍ଡପଡ଼ା ବିଧାୟକ ସୌମ୍ୟ ବାବୁ ବି ଓହ୍ଲେଇଲେଣି। ନା ନା ନା, ଲାଗୁଛି ତାଙ୍କର ବୋଧେ ଡ୍ରେସ୍ ସାଇଜ୍ କରା ସରିନି ଆଉ। ହଁ ରେ ନାରାୟଣ, ସେ ବିଚାରା କୋଉଠି ଟିକେ ଭଲରେ ସାଇଜ୍ ହେଇପାରୁନାହାନ୍ତି ମ। ବିଜେଡ଼ି ଆସିବା ପୂର୍ବରୁ ଏତେ ଦଳ ବଦଳେଇଲେ, ହେଲେ ରାଜନୀତିଆ କ୍ୟାରିୟର ଗାଡ଼ି ସାଇଜ୍ ହେଲାନି। ବିଜେଡ଼ି କି ଆସିକି ରାଜ୍ୟସଭାକୁ ଗଲେ ଯେ ସେଠି ଟିକେ ସାଇଜ୍ ହଉ ହଉ ଫେଣ ତାଙ୍କୁ ସେଠୁ ଡକା ହେଇକି ଏଠି ବିଧାୟକ ଟିକେଟ ଦିଆ ହେଇଗଲା। ବିଧାୟକ ହେଇକି ମନ୍ତ୍ରୀ ପଦ ପାଇଁ ଆଶା କରିକି ସାଇଜ୍ ହଉ ହଉ ସେତକ ବି ମିଳିଲା ନାହିଁ। ନା ନା ଭାଇ, ସେ କଥା ଛାଡ଼ନ୍ତୁ, ବରଂ ଟିକେ ଆମ ସିଙ୍ଗର ନେତା ପଦ୍ମନାଭ ବାବୁଙ୍କୁ ଦେଖିଲେ। ନା ଆମ ଭାଇ, ଇଏ ଗେଟଅପ୍ଟା କାହିଁ ତାଙ୍କୁ ସୁଟ୍ କରୁନି? ୟାଙ୍କୁ ତ ଦେଖିଲେ ଲାଗୁଛି ସତେ ଯେମିତି ବିଦେଶରେ ରହୁଥିବା ପୁଅ ବାପା ମର୍ଣ୍ଣିଂ ୱାକ୍ ଯିବେ ବୋଲି ହାଫ୍ ପ୍ୟାଣ୍ଟ ଆଉ ଗଞ୍ଜି କିଣି ଆଣିଛନ୍ତି, ଆଉ ବାପା ବାଧ୍ୟ ହେଇକି ତାକୁ ପିନ୍ଧିଛନ୍ତି। ନା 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 ନା, ତୁ ସେ ଗେଟଅପ୍ ଆଡ଼େ ଯା ନା, ବରଂ ଦେଖ ୟା ଭିତରେ ନୂଆ ଖେଳାଳି ବି ଅଛନ୍ତି ହୋ, ଆମ ପିପିଲି ପୁଅ ରୁଦ୍ର ମହାରଥୀ। ଆ କି କଥା ବୁଝୁନ, ସବୁ ପ୍ରକାର ଖେଳାଳିଙ୍କୁ ପୁଣି ସୁଯୋଗ ଦେବା ଦରକାର ନା ନାହିଁ? ହଉ ତାହେଲେ ଖେଳ ଷ୍ଟାର୍ଟ ହଉ ନା ଡେରି ହବ? ଆ ନା ମ ରୁହ, ଆଗ ଫଳକ ଉଦ୍ଘାଟନ ସରୁ। ଏ ହେ, ରହିଲେ ରହିଲେ, ଆମ କ୍ୟାପ୍ଟେନ୍ ସାର୍ ଆଉ ଦଶପଲ୍ଲା ବିଧାୟକ ଭାଇ କାହାକୁ ଡାକୁଛନ୍ତି କି ହାତ ଠାରିକି? ଏ ଇଏ ପୁଣି କୋଉଠିକା ଏମଏଲଏ କିରେ? ଆଲୋ ହେ, ଇଏ ପା କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ସାରେ। ହଇରେ ନାରାୟଣ, ଏମପି କ'ଣ ଏମଏଲଏ ଟି ସାର୍ଟ ପିନ୍ଧିକି ଆଇଲେଣି? ଆରେ ଏଇଟା ପ୍ରମୋସନ ନା ଡିମୋସନ ବା? ଅବଶ୍ୟ ଭାଇ, ନବୀନ ରାଇଜରେ କେତେବେଳେ କ'ଣ ହବ କେହି ଜାଣିନାହାନ୍ତି। ଆଉ ଦେଖୁନାହାନ୍ତି ଆମ କଟକ ମେୟର ସୁଭାଷ ଭାଇଙ୍କ କଥା, ରାଜ୍ୟସଭା ଚୌକିରୁ ସିଧା ତାଙ୍କୁ ଡାକି ଆଣିକି କଟକ ମେୟର କୁର୍ସୀରେ ବସେଇ ଦେଲେ। ନା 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 ଭାଇ, ଆପଣ ବୁଝିଲେ? ଆରେ ଲାଗୁଛି ଏଠି ବୋଧେ ସାଂସଦଙ୍କ ପାଇଁ ଟି ସାର୍ଟ ଛପା ହେଇନି। ଆଉ ଆମ ଅଚ୍ୟୁତ ସାର୍ ତ ସାଧା ସିଧା ସରଳ ଲୋକ, ସିଏ ଏମଏଲଏ ଟି ସାର୍ଟ ଚଳେଇ ଦେଲେ। ଆଉ ହଉ, ଏଥର ଫଳକ ଉଦ୍ଘାଟନ ହେଲା। ଇଲୋ ବାପା, ଜମା ଏତିକି ଜଣଙ୍କ ନାଁ ଏ ଫଳକରେ, ଆଉ ଦି ଚାରିଟା ମିଳିଲାନି କି ଯୋଡ଼ି ଦେଲନି? ହେଇ ମୋ ଅରୁଣ ଭାଇ ବି ଛିଗୁଲେଇକି କହିଲେଣି ବୋଧେ ସମସ୍ତଙ୍କ ନାଁ ଲେଖା ହେଇଛି ଆଉ। ହଉ ଚାଲ ଚାଲ ଚାଲ। ଇଲୋ ନାନୀ, ଆସୁ ଆସୁ କିଏ ଜଣେ ଏମିତି କ'ଣ ଦୌଡ଼ିଲେଣି? ମଲା, କିଏ ଆଉ ହବ, ଇଏ ପା ଅରୁଣ ଭାଇ। ସତରେ ଖେଳ ଆରମ୍ଭ ହଉ କି ନ ହଉ, ଅରୁଣ ଭାଇଙ୍କର ରୋଲ ଷ୍ଟାର୍ଟ ହେଇଗଲାଣି, ଦେଖୁନାହାନ୍ତି। ଇଲୋ ହେଇ, ତାଙ୍କୁ ଛାଡ଼ ବା, ଇଆଡ଼େ କିଏ ଜଣେ ବଲକୁ ପିଛା କଲେଣି। ଇଲୋ ଇଏ ଖେଳାଳି କିଏ କି? ଇଏ କ'ଣ ପୁରା ଫର୍ମରେ ଥିଲା ଭଳିଆ ଲାଗୁଛନ୍ତି। ମଲା, ଇଏ ପା ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଭାଇ। ଆ ତାହେଲେ ସେ କଥା କହୁନ, ତା ମାନେ ଦୁଇ ନୟାଗଡ଼ିଆ ନେତା ଫିଟ୍। ଆଉ କିଏ କେତେ ଫର୍ମରେ ଅଛନ୍ତି ଦେଖି। ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ, ଫର୍ମ କଥା କହୁ କହୁ କିଏ ଜଣେ କ'ଣ କହିଲେଣି, ଟିକେ ଦୌଡ଼ା ଦୌଡ଼ି କରିକି ପ୍ରାକ୍ଟିସ କରିଦେବା। ଆଲୋ ହେ, ଇଏ ପା ଆମ କ୍ୟାପ୍ଟେନ୍ ଦିବ୍ୟଶଙ୍କର ସାରେ। ହଇରେ ନାରାୟଣ, ସାର୍ କ'ଣ ପ୍ରାକ୍ଟିସ କମିଗଲା କିରେ? ହଁ ମମିତା, ଏ ସରି, ମନ୍ତ୍ରୀ ପଦ ଗଲା ପରେ ଆଉ କ'ଣ ସେଭଳିଆ ପ୍ରାକ୍ଟିସ ରହୁଛି କି? ଅବଶ୍ୟ ଅରୁଣ ଭାଇଙ୍କୁ ଦିବ୍ୟଶଙ୍କର ବାବୁ ଦିଙ୍କର ଏଇନେ ତ ବେନିଜନେ ସମଦଶା, ଦିଏ ଏଇନେ ମନ୍ତ୍ରୀ ଟିମ୍ରୁ ଆଉଟ, ତେଣୁ ଆଉ କ'ଣ ସେଭଳିଆ ଖେଳ ଖେଳିପାରିବେ? ଆଉ ନା ପାରିବେନି। ଟିକେ ଦେଖନି ଏ ସଟକୁ। ନା ନା ନା, ତମେ ଯାହା କୁହ, କ୍ୟାପ୍ଟେନ୍ ସାର୍ ତ ପୁରା ଫର୍ମରେ ଅଛନ୍ତି ହୋ। କ'ଣ କହିଲେ ଆଜ୍ଞା, ଏଇଟା କୋଉ ମଇଦାନ? ବନ୍ଧୁ, ଇଏ ହେଉଛି ନୟାଗଡ଼ର ଦଶପଲ୍ଲା ଗାନ୍ଧୀ ପଡ଼ିଆ। ଏଠି ବିଧାୟକ ଏକାଦଶ ଓ ନୟାଗଡ଼ ପ୍ରଶାସକ ଏକାଦଶଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ର ଆୟୋଜନ ହେଇଛି। ଆଉ ତାହେଲେ ବଢ଼ିଆ ହେଲା ଆଉ, ତାମାନେ ମ୍ୟାଚ୍ଟା ଫୁଲ୍ ଟକରା ଟକରି ହବ ଆଉ, ନା କ'ଣ ଅରୁଣ ଭାଇ?
ଟକ୍କର ଫ୍ରେଣ୍ଡଲି ମ୍ୟାଚରେ।
ତା ମାନେ ନା ମ ନେତା କହିଲେ କ'ଣ ହବ, ଆମ ନୟାଗଡ଼ ପ୍ରଶାସକ ମାନେ ଖୋଦ୍ ଜିଲ୍ଲାପାଳ ସାର୍ କ'ଣ କହିଲେଣି ସେଇଟାକୁ ଶୁଣୁନ।
ଆମେ ତ ଜିତିକି ଅଛୁ।
ଖେଳ ହବା ପୂର୍ବରୁ ଆପଣ ଜିତିଗଲେଣି। ହେଲେ ସାରେ, ସେମାନେ ଯୋଉ ଟାଣୁଆ ଟିମ୍, ଯୋଉ ୟଙ୍ଗ ନେତା ସବୁ ଅଛନ୍ତି, ଆପଣମାନେ କ'ଣ ତାଙ୍କୁ ପାରିବେ? ହଁ ଭାଇ, ସାର୍ ବି କିଛି ଭୁଲ କହୁନାହାନ୍ତି ଯେ, ସେ ତ ଦେଖୁଛନ୍ତି ଏଇନେ ରାଇଜରେ ନେତାଙ୍କଠୁ ଅଧିକ ପାୱାର ପ୍ରଶାସକଙ୍କର, ତେଣୁ ପାୱାର ଯାହା ପାଖରେ ଅଧିକା ଜିତିବାଟା ସେଇଠି ଥୟ।
ଆମେ ତ ଜିତିକି ଅଛୁ।
ହଉ, ସେ ତାଙ୍କର ଖେଳନ୍ତୁ, ଚାଲନ୍ତୁ ଆମେ ଆଗକୁ ମାଡ଼ିବା।